ବର୍ତ୍ତମାନର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଠାକୁରମୁଣ୍ଡା ବ୍ଲକର ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୟାମସୁନ୍ଦର ଟୁଡୁ ନିଲମ୍ବିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୟାମସୁନ୍ଦର ଟୁଡୁ ପୁରୀ ଜିଲ୍ଲା ପିପିଲି ବ୍ଲକରେ ଥିବା ସମୟରେ ଅନିୟମିତତା ପାଇଁ ଏବେ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଚଳିତ ଏପ୍ରିଲ 24 ତାରିଖ ବୁଧବାର ଦିନ ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅନୁସଚିବ ଶ୍ରୀଯୁକ୍ତ ଟୁଡୁଙ୍କୁ ନିଲମ୍ବନ କରିବା ପରେ 25 ତାରିଖରୁ ଏହା ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ୟାମସୁନ୍ଦର ଟୁଡୁ 2020 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଠାକୁରମୁଣ୍ଡା ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟ କରି ଏଠାରୁ ପଦୋନ୍ନତି ପାଇ ବର୍ତ୍ତମାନ ମୟୂରଭଞ୍ଜ ବାଲେଶ୍ୱର ବନ୍ଦୋବସ୍ତ ଅଧିକାରୀ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପିପିଲି ବ୍ଲକର ତତ୍କାଳୀନ ଆକାଉଣ୍ଟସ୍ ଅଧିକାରୀ ଓ କ୍ୟାସିୟରଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଶ୍ରୀଯୁକ୍ତ ଟୁଡୁ 2017-18, 19-20 ଆର୍ଥିକ ବର୍ଷରେ ପୁରୀ ଜିଲ୍ଲା ପିପିଲି ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ସମୟରେ ମଧ୍ୟାହ୍ନ ଭୋଜନ ଓ ଚତୁର୍ଦ୍ଦଶ ଅର୍ଥ କମିଶନ ଯୋଜନାରେ ହେରଫେର ହୋଇଥିବା 2023 ମସିହାର ସ୍ୱତନ୍ତ୍ର ଅଡିଟ୍ରୁ ଜଣାପଡ଼ିଥିଲା। ତିନି ଜଣଙ୍କ ନିକଟରୁ 4,28,23,879 ଟଙ୍କା ଅସୁଲ ପାଇଁ ଚିଠି କରାଯାଇଛି। ଶ୍ରୀଯୁକ୍ତ ଟୁଡୁ ଠାକୁରମୁଣ୍ଡା ବ୍ଲକରେ ଥିବା ସମୟରେ ତାଙ୍କର କାର୍ଯ୍ୟଶୈଳୀ ଏବଂ ପକ୍ଷପାତିତାକୁ ନେଇ ବିଭିନ୍ନ ସମୟରେ ସେ ବିବାଦୀୟ ହୋଇପଡ଼ିଥିଲେ। ତେବେ ବର୍ତ୍ତମାନ ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୟାମସୁନ୍ଦର ଟୁଡୁ ନିଲମ୍ବିତ ହେବା ପରେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.